ଏ ଧଣ୍ଡା ଛୁଇଁକି ମୁଁ କହୁଛି, ମୁଁ କେବେ ମିଛ କହିବି ନାହିଁ। ମୁଁ ଯାହା କହିବି ସତ ଛୁଇଁ, ଏଇ ଭଗବାନ ବିଚାର କରିବ। ତାଙ୍କର ଯେଉଁ କ୍ଷତିପୂରଣ ହେଇଛି, ଭଦ୍ର ଲୋକି ଯଦି ଏଇଟା ନ୍ୟାୟ ବିଚାର ନ କରିବ, ଭଦ୍ର ଲୋକି ଘୋଷାଡ଼ି ଦେବୁ ଆଉ ଥାନାରେ ଦେବୁ। ତା ମାନେ ମୁଁ ତାଙ୍କ ନାଗି ମୁଁ ମାରିବି? ତାଙ୍କର ଯେତେ ଖର୍ଚ୍ଚ ହେଇଛି କ'ଣ ମୁଁ ଦେବି? ସ୍ୱାମୀ ଦେବତା, କୋଡ଼ିଆ ହେଲେ ମୁଁ ତା ପାଖରେ ରହିବି, ଭିକ ମାଗିବି, ଜୀବନ ସାରା ତା ପାଖରେ ମୁଁ ରହିବି। ତା ମାନେ କ'ଣ ମୁଁ ତୁ ବାପାକୁ କହିଦେବି ଫୋନ୍ କରି ମୁଁ ପଳେଇଯିବି? ବାପ ଶିକ୍ଷା ଧିକ୍ଷା ଝିଅକୁ ଦେଇଛି ନା ନାଇଁ, ପାଠ ସାଠ ପଢ଼ିଛି ନା? ଆରେ ମୁଁ ସିନା ହେଉଛି ଗୋଟେ ପିଇସି ମା ମୂର୍ଖ, ତୁମେ କ'ଣ ମୂର୍ଖ? ମୁଁ ଯେଉଁ ବାହାଘର କରିଛି, ଚଉଠି ରାତିରେ ବୋପା ଝିଅକୁ ନେଇ ଫେରାର ହେଲା, ସେ କ୍ଷତିପୂରଣ କିଏ ଦେବ? ମୁଁ ଦେବି ନା ବୋପା ଦେବ ତାର? ଆଜି ଯୋଉ ଝିଅ ଆଜି ସ୍ୱାମୀ ବେକରେ ସିନ୍ଦୁର ଦେଇଛି, ସ୍ୱାମୀ ହେଇଗଲା ଦେବତା। ଆଜି ଏଭଳିଆ ସ୍ୱାମୀକି ନିନ୍ଦିକିନି ସିଏ ଆଜି ବାପ ଘରକୁ ପଳେଇ ଯାଇଛି। ହଁ, ଯଦି ବାପ ଘରକୁ ପଳେଇ ଯାଇଛି, ସିଏ ହେଇଗଲା ସ୍ୱାମୀ ତାର ବଡ଼ ଦେବତା। ଆଜି ଦେବତାକୁ ସିଏ ଆଜି ତୁ ଆଡ଼େଇକି ଚାଲି ଯାଇଛୁ। ହଁ, ସେ କୋଢ଼ିଆ ଆଉ ସେ ଅପାଙ୍ଗୁ ଆଉ ସିଏ ହେଲା ମୋର ସ୍ୱାମୀ ହେଲା ଦେବତା। ସିଏ ତାକୁ ଏତେ ସୁନ୍ଦର ଘରେ ମୁଁ ଦେଇଛି, ଟଙ୍କା ଗଦାରେ ଶୋଇଥାନ୍ତା, ଟଙ୍କା ଗଦାରେ ସେ ଶୋଇଥାନ୍ତା, ଆନନ୍ଦରେ ସେ ରହିଥାନ୍ତା। ମୁଁ କ'ଣ ଏତେ ଭୁଲ କରିଦେଇଛି? ଯଦି ମୁଁ ଭୁଲ କରିଛି, ଝିଅ ଗୁଡ଼ାକ ପୁଅ ଗୁଡ଼ାକ ଠିଆ କରିକିରି ସୋସିଆଲ ମିଡ଼ିଆରେ ଛାଡ଼, ଭୁଲ କାହାର, ମତେ ଜୋତା କାଢ଼ି ପିଟିବ। ଏଇ ନ୍ୟାୟଟା ମୋର ଦରକାର।
ଝିଅ ବାପା ଚାହୁଁନାହାନ୍ତି କାହିଁ ଝିଅକୁ ଡାକିବାକୁ?
କ'ଣ ପାଇଁ ଡାକୁନା ସେଇଟା ତମେ ବିଚାର କର। ଡକା ନହେଲେ ଫାଇନାଲ ହବନି। ଯାହାର ତାର ଚଉଠି ରାତିରେ ବାପା ଯାଇ ଝିଅକୁ ନେଇ ଚାଲି ଯାଉଛି ମିଛ କହିକିନି। ତୋ ସ୍ତ୍ରୀ ଯଦି ଆଜି ସାଲାଇନ୍ 10ଟା ଲାଗିଛି, ସେ 10ଟା ସାଲାଇନ୍ର ଫଟୋ ଦେଖାଅ, ଠିକ ନା ନାହିଁ? ତା ପ୍ରମାଣ ଦିଅ। ଯଦି ଝିଅକୁ ତ ଏକୁଟିଆ ତୁ ବାହାଘର କରିନୁ, ମୁଁ ଯାଇଛି, ତୋର 10ଟା ଲୋକ ଆଇଛନ୍ତି।
ବାପା କଥାରେ ଝିଅ ବାପା ଫଇସଲା କରିବାକୁ କହିଛି, ଝିଅ ରାଜି ହବ, ତାହେଲେ ବାପା ଠିକ କରିଦେଲେ, ଝିଅ ରହିଲାନି କାହିଁ?
କାହିଁକି ରହିଲା ନାହିଁ? କାହିଁକି ରହିଲା ନାହିଁ? ଯଦି ଜୋଇଁଟା ବୁଢ଼ା, ଜୋଇଁଟା ବୁଢ଼ା, ଆମେ ତ ଜୋଇଁକି ଡକାଇଛୁ, ତମେ ଝିଅକୁ ଡାକ। ଝିଅ କହିବ ମୋର ଏ ସ୍ୱାମୀ ଉପରେ ଦରକାର ନାହିଁ।
ଆଚ୍ଛା, ବାପା କାହିଁ ସଭାରେ କିଛି ମୁହଁ ଖୋଲୁନାହାନ୍ତି, ପୁରା ନୀରବ ହେଇ ବହୁଛନ୍ତି କଣ?
କ'ଣ ପାଇଁ କି ସେଟା ଆମର ଝିଅ ନ ଆଇଲେ ଫଇସଲା ହବ ନାହିଁ। ପୁଅ ବାଲାର ମୁଁ ଯୋଉ ବାହାଘର କରିଛି, ଚଉଠି ରାତିରେ ବୋପା ଝିଅକୁ ନେଇ ଫେରାର ହେଲା, ସେ କ୍ଷତିପୂରଣ କିଏ ଦେବ? ମୁଁ ଦେବି ନା ବୋପା ଦେବ ତାର?
ଆଚ୍ଛା, ବାପା ନୀରବ ରହିବାର କାରଣ?
ନୀରବ ଭାଇ କ'ଣ ପାଇଁ ବସୁ? ଯେତିକି ପୁଅ ବାଲାର କ୍ଷତିପୂରଣ କରିଛୁ ସେଇଟା କିନ୍ତୁ ଦେଇକି ରହିବ। ଆଉ ଯଦି ବିଚାର ନ ହବ, ଏଇଟା କୋର୍ଟରେ ହବ।
ଆଚ୍ଛା, ସେ କହିବା କି ଝିଅର ଇଜ୍ଜତ ଚାଲିଯିବ ଆସିଲେ ସାମ୍ନାକୁ।
ସେ କୋର୍ଟ ବିଚାର କରିବ। ଆପଣ
ଯଦି ଜଣେ ସତରେ ଥିବ, ଇଜ୍ଜତ ମଧ୍ୟ।
ମୁଁ ଯଦି ସତରେ ଥବି, ଇଜ୍ଜତ କାହାର ଯିବନି? ଆଜି ଥରେ ଯିଏ ହେଉଛି ମଥାରେ ସିନ୍ଦୁର ଦେଇଥିଲା, ସିଏ ହେଲା ସ୍ୱାମୀ ଦେବତା। କୋଡ଼ିଆ ହେଲେ ମୁଁ ତା ପାଖରେ ରହିବି, ଭିକ ମାଗିବି, ଜୀବନ ସାରା ତା ପାଖରେ ମୁଁ ରହିବି। ତା ମାନେ କ'ଣ ମୁଁ ତୁ ବାପାକୁ କହିଦେବି ଫୋନ୍ କରି ମୁଁ ପଳେଇଯିବି? ବାପ ଶିକ୍ଷା ଧିକ୍ଷା ଝିଅକୁ ଦେଇଛି ନା ନାଇଁ, ପାଠ ସାଠ ପଢ଼ିଛି ନା? ଆରେ ମୁଁ ସିନା ହେଉଛି ଗୋଟେ ପିଇସି ମା ମୂର୍ଖ, ତୁମେ କ'ଣ ମୂର୍ଖ? ତୁମେ ତ ମୂର୍ଖ ନୁହଁ।
ଆଧାର କାର୍ଡ ଦେଖାଉଛି ପୁଅକୁ ମାତ୍ର 33 ବର୍ଷ, ତାହେଲେ ବୁଢା ହେଲା କେମିତି?
ବୁଢ଼ା କୋଉ ବାଟି ହେଲା? ସିଏ କ'ଣ ବାହା ହେବାକୁ ଯୋଗ୍ୟ ନୁହଁ ନା ତାକୁ ଝିଅ ମିଳିବ ନାହିଁ? ଝିଅ କାହିଁକି ଡକାଉନ? ଝିଅକୁ ଡକାଅ।
ଝିଅ ଆସୁନି କାହିଁ? ଝିଅ ନିଜ ଇଚ୍ଛାରେ ଆସୁନି ନା ପରିବାର ଚାପ?
ଯଦି ତମେ ଝିଅକୁ ନବାର ଇଚ୍ଛା ଥିଲା, ମୋତେ କହିଥାନ୍ତୁ କି ନାନା, ମୋ ଝିଅ ସେଠି ରାଜି ହଉନାହାନ୍ତି, ମୋତେ କହିଦେଇଥାନ୍ତୁ, ମୁଁ ସେଇଠୁ କ'ଣ ଗୋଟେ ଫଇସଲା କରିଥାନ୍ତି। ବର୍ତ୍ତମାନ ତୁ ମୋତେ କୁହା ନାହିଁ ବୋଲା ନାହିଁ, ମୋତେ କହିଦେଲୁ ନାନୀ ମୋ ସ୍ତ୍ରୀ ହେଉଛି ବେମାର ପଡ଼ିଛି, ସାଲାଇନ୍ ଲାଗିଛି, ମାଆକୁ ନ ଦେଖିଲେ ଝିଅ ମୋର ମରିଯିବ, ଆଉ ଯଦି ମୋ ଝିଅକୁ ନ ଛାଡ଼ିବ ତା ମା ମରିଗଲେ ତମେ ଦାୟୀ, ମୁଁ ବାଧ୍ୟରେ ଛାଡ଼ିଲି। ସେଟା କ'ଣ ମୁଁ ଛାଡ଼ିଲି ମୋର ଭୁଲ? ତାଙ୍କର ଯେଉଁ କ୍ଷତିପୂରଣ ହେଇଛି, ଭଦ୍ର ଲୋକି ଯଦି ଏଇଟା ନ୍ୟାୟ ବିଚାର ନ କରିବ, ଭଦ୍ର ଲୋକି ଘୋଷାଡ଼ି ଦେବୁ ଆଉ ଥାନାରେ ଦେବୁ। ତା ମାନେ ମୁଁ ତାଙ୍କ ନାଗି ମୁଁ ମାରିବି? ତାଙ୍କର ଯେତେ ଖର୍ଚ୍ଚ ହେଇଛି କ'ଣ ମୁଁ ଦେବି? ହଁ,
ପୁଅ ଯଦି ବୁଢା କି କାଳିଆ ସେ କଣ ଆଗରୁ ଜାଣି?
ଆଗରୁ ଦେଖିନଥ? ଯେତେବେଳେ ମଉସା ଗଲା, ତୁ ଗଲୁ, ଫଟୋ ଉଠେଇ ନେଲୁ, କାହିଁ କହିଲୁ ମୋର ଏ କଳା ଜୋଇଁ ଦରକାର ନାହିଁ? ତୋ ସ୍ତ୍ରୀ କି ଆଇଲୁ ନଉ? ଏଇଟା ସୋସିଆଲ ମିଡ଼ିଆରେ କହୁଛ କାନା ବୁଢ଼ାଟା ଛି ଛି କରି ଛୋପ ପକାଉଛ, ମୋତେ ଲଜ୍ଜା କରୁଛ। ଏଇଟା କ'ଣ ମୋର ଏତେ ଭୁଲ?
ତାହେଲେ ଝିଅକୁ ଡକାଯିବ ଦରକାର।
ଝିଅକୁ ଡକା ହଉ, ଝିଅ ଡକା ନ ଆସିଲେ ଫଇସଲା ହବନି, ଏତିକି ମୁଁ କହୁଛି। ଆଉ ଯଦି ଭୁଲ ହେଇଛି ଆପଣମାନେ ମୋତେ କ୍ଷମା କରିଦେବ।
ଏବେ ଯୋଉଟାକୁ ସଭାରେ କହିବେ, ସେଇଟା କ'ଣ ଝିଅ ମାନିବ ବୋଲି କ'ଣ ମାନେ ଅଛି?
ଆଇନ କରିବ, କୋର୍ଟ ବିଚାର କରିବ।
ଆଚ୍ଛା, ଆପଣ ଯେତେବେଳେ ପ୍ରସ୍ତାବ ନେଇକି ଯାଇଥିଲେ, ବାପା ଝିଅ ରାଜି ହେଇଥିଲା?
ରାଜି ନ ହେଇଥିଲେ ବାହାଘର କେମିତି କଲି?
ନାଇଁ, ଝିଅ କ'ଣ କହିଥିଲା କହୁନାହାନ୍ତି?
ଝିଅ କ'ଣ କହିଥିଲା? ଝିଅ ତ ଫଟୋ ଉଠେଇ ନେଲେ ଦେଖିଲେ। ଆଉ ଯଦି ଝିଅ ନ ଦେଖିଲେ ନ କହିଥାନ୍ତେ ଯେ ନାଇଁ ପୁଅକୁ ଡାକ, ଆମ ପୁଅକୁ ଡକେଇ ନେଇଥାନ୍ତୁ। ସେ ତ ପୁଅକୁ ଡାକିଲେ ନାହିଁ। ମଉସା ତାଙ୍କର ଅଛନ୍ତି ସେଠି, ସେ ମଉସା କହିଲା ପୁଅଟା ହେଉଛି ପତଳା ଆଉ ପୁଅ ଗ୍ୟାରେଜ କରିଛି, ଦିନକୁ ହଜାର ହଜାର ଟଙ୍କା କମେଇବ, ମୋ ଝିଅ ହାତକୁ ଦେବ, ଝିଅ ଖାଇ ପିଇ ମଜା ମସ୍ତିରେ ରହିବ। ମଉସା କିନ୍ତୁ ଭଲ।
ବାପାଜୀ
ଏଇ ଯୋଉ ମଉସାଟା, ସିଏ ଖୁସି ହେଇକିନି ବାହାଘର ଆଗକୁ ବଢ଼େଇଲେ, ଭଲରେ ଭଲରେ ହେଲା।
ଚଉଠି ରାତିରେ ବୋପା ଝିଅ ନେଇ ଫେରାର। ଆଉ
ଆଚ୍ଛା, ଏଇଠି କଥାଟା ଆସୁଛି କି ଆପଣମାନେ କିଏ ଝିଅ ସହିତ କଥା ହେଇଥିଲେ ନା ହେଇନଥିଲେ?
ସବୁ ହେଇ ହେଇ ବାହାଘର ଭଲରେ ଭଲରେ ହେଲା।
ଆଚ୍ଛା, ଝିଅ କଣ ଫଟୋ ଦେଖିଥିଲା ପରେ ନା ଟୋଟାଲ ଦେଖିନଥିଲା?
ଦେଖିଛନ୍ତି ମା।
ଆଉ ଦେଖି ସରିଲା ପରେ ଏମିତି କାହିଁ ଘଟଣା ହଉଛି? ଟୋଟାଲ ଦେଖିନି ହେଲେ ତାଙ୍କ ଘର ଲୋକ କହୁଛନ୍ତି।
ଘର ନାଗି ଦେଖିଲେ ନାହିଁ କଣ? ସେତେବେଳେ କହିଲେନି ଆମ ଜୋଇଁକି ଡକାଅ, ଆଉ ଜୋଇଁ ଯାଇଥାନ୍ତା ଘରକୁ। ଆଉ ଜୋଇଁ ଯେତେବେଳେ ବେଦୀରେ ବସି ବାହା ହେଲା, ସେତେବେଳେ ଝିଅ କାହିଁ କହିଲା ନାହିଁ କି ଅସନା ପୁଅ ମୁଁ ବାହା ହେବି ନାହିଁ, ଉଠୁରୁ ପଳି ପଳେଇଲା ନାହିଁ?
ଆଚ୍ଛା, ସେ ବଡ ଅଭିଯୋଗ କରୁଛନ୍ତି ପୁଅ ବଦଳରେ ଆଉ ଜଣେ ବେଦିରେ ବସିଥିଲା, ସେ ବିଷୟରେ କଣ କହିବେ?
ମିଛ ମୁଁ କହିବି ନାହିଁ। ମୁଁ ସେଇ ପୁଅ ମାନେ ସେଇ ପୁଅ, ମୁଁ କାହା ନାଁରେ ଅନ୍ୟାୟ କରିବି ନାହିଁ। ସେଇ ପୁଅ ମାନେ ସେଇ ପୁଅ। ପୁଣି କହୁଛନ୍ତି ମୋ ନାଁରେ ସିଏ ପୁରା ବଦଳେଇକି ଦାଦିକି ଦେଖେଇ ଆଉ କଣ ପୁତୁରାକୁ ଦେଖେଇ ଦାଦିକି ବାହାଘର କରିଛନ୍ତି।
ନା, ପୁତୁରାକୁ ଦେଖେଇ।
ମୁଁ ଏ ଠାକୁର ପାଖରେ ଶୁଣ, ମୁଁ ରହିଥା।
ଘଣ୍ଟି ପଡିଛି।
ଏଇ ଏ ଠାକୁରଙ୍କର ଫୁଲ, ଏ ଧଣ୍ଡା ଛୁଇଁକି ମୁଁ କହୁଛି, ମୁଁ କେବେ ମିଛ କହିବି ନାହିଁ। ମୁଁ ଯାହା କହିବି ସତ ଛୁଇଁ, ଏଇ ଭଗବାନ ବିଚାର କରିବ। ମୁଁ ଠାକୁର ପାଖରେ ନଡ଼ିଆ ବାଡ଼େଇଲି, ମୁଁ କହିଲି ପ୍ରଭୁ ବାହାଘର କେମିତି ମୋ ଝିଅରେ ଭଲରେ ହେଇଯାଉ। ମୁଁ ନଡ଼ିଆ ବାଡ଼େଇବି ଶିବ ମନ୍ଦିରରେ ପିଇସି ମା ହେବି।
ଝିଅର କଣ ହେବେ? ପିଇସି ମା।
ମୁଁ ଆଜି ଶିବ ମନ୍ଦିରରେ ନିୟମ କଲି, ମୁଁ କହିଲି ମହାପ୍ରଭୁ ଭଲରେ ଭଲରେ ମୋ ଝିଅ କେମିତି ବାହା ହେଇଯାଉ। ମୁଁ ଶିବ ମନ୍ଦିରରେ ନଡ଼ିଆ ବାଡ଼େଇବି, ଭଲରେ ଭଲରେ ବାହାଘର ହେଇଗଲା। ଲାଷ୍ଟକୁ ଏଇ ଫଳ ମୁଁ ପାଇଲି, ଭଲ କରିଥିଲି ପୁରସ୍କାର ପାଇଲି। ମୁଁ ଏଇଆକୁ ନିୟମ କରୁଛି, କେବେ ମିଛ ନୁହଁ। ସେଇ ପୁଅକୁ ବାହା ହେଇଛି ସିଏ, ସେଇ ପୁଅକୁ ଯେତେ ନେଇଥିବ ବାହା ହେଲୁ, ବେଦୀରେ କାହିଁ ବଉଥିଲୁ, କାହିଁକି ତାଙ୍କର ନଷ୍ଟ କଲ, କାହିଁକି କ୍ଷତି କଲ?
ଆଚ୍ଛା, ତମେ ଯୋଉ ଉଦ୍ଦେଶ୍ୟ ନେଇ
ମୋ କହିବା ଯଦି କ୍ଷତି କରୁଛ ସେ କ୍ଷତିପୂରଣ ଦବ କିଏ?
ଆଚ୍ଛା, ଆପଣ
ନା ଭଣଜା?
ସାଙ୍ଗକୁ ଆଣି ସେଇ ଘର ଶୁଆଇଦେଲେ।
ଯେତେବେଳେ ଏସବୁ ଘଟଣା ସେଠି ହେଲା ନା ଭଣଜା?
ମଦ ଖାଇକି ସାଙ୍ଗକୁ ଆଣି ସେଇ ଘର ଶୁଆଇଦେଲେ।
ଯେତେବେଳେ ଏସବୁ ଘଟଣା ସେଠି ହେଲା।
ମଦ ଖାଇକି ସେମିତି ଜମା କହିବେ ନାହିଁ, ସେଭଳି କଥା କରିବେନି।
ବାରମ୍ବାର ମିଛ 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 ମିଛ, ବାରମ୍ବାର ମିଛ ମିଛ କହି ଆମେ ଶୁଣି ଶୁଣି କାନ ବଧିରା।
ଆଁ।
ସେ ମଦ ପିଏନି।
ଆପଣ ମାନେ ମିଛ କହି କହିକି ଆମ କାନ ଜଳୁଛନ୍ତି ହେଲା। ମିଛ କହି ଚାଲିଛନ୍ତି ଫାଷ୍ଟ।
ହିଁ ପିଏନି, ଟୋଟାଲ ମଦ ହିଁ ପିଏନି।
ଆପଣ ପ୍ରଥମରୁ ମାନେ ମିଛ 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 ପୁରା କହି ଚାଲିଛନ୍ତି ହେଲା। ଦି ଜଣ ମଦୁଆ ଆସିକି ମାନେ ଆପଣ ଝିଅ ମାନେ ଶୋଇପଡ଼ିଲେ, ତା ବାପା ମା ଆପଣ ମିଛ କହି କହି ଚାଲୁଛନ୍ତି ଲାଷ୍ଟ ହେଲା। ଆପଣ ଏତେ କହି ଚାଲୁଛନ୍ତି ଗୋଟେ ମିନିଟ୍, ଆଉ ସବୁ ଗୋଟେ ଭଦ୍ରଲୋକ ଭଳିଆ ହଉଛନ୍ତି।
ନାଇଁ, ଆପଣ ନାଇଁ,
ଦାୟିତ୍ୱ ନେଇକି କଥାବାର୍ତ୍ତା କରିବେ କଣ ହେଲା? ଆମର ସଭାପତି ପରମିଶନ ନେଇ ଏଠି
ଭାଇ, ଟିକେ ଟିକେ ନାଇଁ, ଟିକେ ନାଇଁ, ଆପଣଙ୍କର ସଭାପତି କଥା ହେଇଛି, ଆପଣଙ୍କ ସଭାପତି ଓଭରଟେକ୍ କରିକି ଆପଣ କହୁଛନ୍ତି, ତାହେଲେ ଆପଣ କଣ କହିଯାଆନ୍ତୁ।
ନାଇଁ, ଟିକେ ରହିବ ନାଇଁ, ଶୁଣ ତମେ। ଟିକେ ମୋ ଭାଇଟା ପରା ଟିକେ ରୁହ ଟିକେ। ସତ୍ୟ
ଆପଣ ସଭାପତି ମାନୁନାହାନ୍ତି, ତାହେଲେ ସଭାପତି ମାନୁନାହାନ୍ତି।
ନାଇଁ, ସମସ୍ତେ ମାନିବେ, ସମସ୍ତେ ସମସ୍ତେ ମାନିବେ।
ଏ ସତ ଆରମ୍ଭ ଆଗରେ
ନାଇଁ, ହବନି।
ସମସ୍ତେ ନା ଭାଇ, ସମସ୍ତେ ମାନିବେ।
ନା, ସେ କଥା ଆପଣଙ୍କୁ ସଭାପତି ବଛା ଯାଇଛି, ଚାଚା ବାଛିଛନ୍ତି, ଆପଣ ଓଭରଟେକ୍ କରିକି କଥାବାର୍ତ୍ତା
ସତ ଭାଇ, ଶୁଣିବ ଟିକେ ସତ ଭାଇ।
ନାଇଁ ସାର୍,
ନାଇଁ
କଥାବାର୍ତ୍ତା
ଭାଇ ପଚାରିଲେ ସେ ତାଙ୍କର ମିଛ ସତ
ଆଚ୍ଛା,
ସେ କହୁଛନ୍ତି,
ପ୍ରମାଣ ଦେଲେ, ଲୋକଟି ପ୍ରମାଣ ଦେଲେ।
ବାପା ଟିକେ ନାଇଁ ନାଇଁ,
ଆପଣ କାହିଁ ଓଭରଟେକ୍
ଓଭରଟେକିଂ କାହିଁ କଲେ?
ଶୁଣି
ଚାଚା ଏଠି ବାଛିଛନ୍ତି ଗୋଟେ ସଭାପତି କି ଆପଣ ତାଙ୍କ ଇଏ ନେଇ କହିଛନ୍ତି କି?
ରୁସ୍ତମ ଭାଇ, ଭାଇ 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 ଭାଇ, ଚାଚା ଟିକେ ସତ ଟିକେ
ଭାଇ, ମୁଁ ରହୁଛି।
କଥା କହୁଛି, କଣ ହେଇଛି ଜାଣିଛ? ବାପା ତ ପ୍ରଥମ କହିଛି ମିଛ କହିବେ, ତମେ ତାକୁ ସତ କେମିତି ଭାବିକି ସେ କରିବେ?
ହଁ, ସେଇଟା କ୍ଲିୟର
ଆଉ ପଚାରିବାଟା ଆମର ବୋକା।
ହଁ, ସେଇଟା
ଆମେ ଯୋଉଥିପାଇଁ ବସିଛ ଶୁଣ ରୁସ୍ତମ ଭାଇ, ନା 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 ନା, ରୁସ୍ତମ ଭାଇ, ତମେ ଶୁଣ, ତମେ ନାଇଁ, ଯେତେବେଳେ ଆମେ ଜାଣିଛୁ ଝିଅର ମା ଦିହ ହବା ଖରାପ, ସେ ମଦୁଆ କଥା କହୁଛନ୍ତି, ସେଇଟା ବି ନୁହେଁ।
ସେ ତାଙ୍କ ପୁଅ ସେ ଫଲୁ ପୁଅ ଫଲୁ।
ଆମ ଘରେ ବି କୋଉଠି ଭଉଣୀ, ଆମେ ଏକା ଘରେ ଝିଅ ବାହା ହେଇଛୁ, ସେମିତି କିଏ ସେ ମଦ ଫଦ କଥା ନୁହେଁ।
ଛାଡ଼।
ପ୍ରଥମ କଥା ହେଲା, ସେ ତ ପ୍ରଥମ ଡେରୁ ଚାଲିଛି। ପୁଅର ବାପା ଯାଇକି ସେଠି, ଝିଅର ବାପା ଯାଇକି ସେଠି ଭୁଲରେ କହିକି ଆସିଛି, ଆଉ ତମେ ଆଶା କେମିତି ରଖିବା ସିଏ ଆମକୁ ଠିକ କଥା କହିବେ? ଆମେ ଯୋଉଥିପାଇଁ ବସିଛେ ଉଭୟ ପକ୍ଷ, ସେ ପୋଲିସ କମିଶନର ହଉ କି ମହିଳା କମିଶନର ଅଛି, ତାରି ଉପରେ କରାଯାଉ, ଆଉ କିଛି ଆଗକୁ ନ ଯାଉ। ଏମିତି ହବା ହୁଆ ବସିବା କଥା କଥା ଉଠି ପଳେଇବା। ମୋ କହିବା କଥା, ଯୋଉ ପଏଣ୍ଟ ଉପରେ ବସିଛ, ଅଳ୍ପ ସମୟ ସେ ପଏଣ୍ଟ ବାହାର କରିଦିଅ, ଉଭୟ ପକ୍ଷ ଶୋଇଲା ଭଳି ଆମ ଭଦ୍ରଲୋକ ବସିছে, କାମ ସାରି ଉଠିବ। ଆଉ ତା ଭିତରେ କିଛି
ନା, କିନ୍ତୁ ଗୋଟେ ପଏଣ୍ଟ, ଝିଅ ଏଠିକି ଆସିବ।
ଏକ ମିନିଟ୍ ଟୁଲୁ ବାବୁ ଆଉ
ସଭାପତି ମହାଶୟ, ଏତିକି ଝିଅ ନ ବସିଲେ କମ୍ପ୍ରମାଇଜ ହେଇପାରିବ।
ତାହେଲେ ରୁସ୍ତମ ଭାଇ, ଗୋଟେ କାମ କର ଚାଚା, ଶୁଣ।
ପକ୍ଷ ନାହିଁ, ମ୍ୟାରେଜ ହେଇଛି ନା ତାଙ୍କ ସାଙ୍ଗରେ।
ମ୍ୟାରେଜ 20 ଦିନ ହେଇଯାଇଛି।
ମ୍ୟାରେଜ କୋଉଠି ହେଲା?
ଏ ବାପା, ରୁହ।
ପୁଅକୁ ପଚାର,
ଆଜ୍ଞା, ଟିକେ ରୁହନ୍ତୁ ଆଜ୍ଞା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ପୁଅଙ୍କୁ ପଚାର କୋଉଠି ହେଇଛି, ମାଧ୍ୟମରେ ହେଇଛି।
ନାଇଁ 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 ନାଇଁ, ଆପଣ ଟିକେ ରୁହନ୍ତୁ। ଶୁଣନ୍ତୁ, ଏଠି ଆମେ ଯୋଉ ବସିଛେ, ଏଠି କାହା ପକ୍ଷ ନେଇ ଆମେ ଆଜ୍ଞା ବସିନେ। ଆମେ ଦି ଜଣଙ୍କର ସମସ୍ୟା ହେଇଛି, ତାକୁ ସମାଧାନ କରିବା ବସିଛେ।
ସମାଧାନ।
ପ୍ରଥମ କଥା ହଉଛି, ଏଠି ଅଭିଯୋଗକାରୀ, ଅଭିଯୁକ୍ତ, ତାଙ୍କ ଗାର୍ଡିଆନ, ଆଙ୍କ ଗାର୍ଡିଆନ, ବସିଲା ପରେ ସଭା ଆରମ୍ଭ ହେବା ଉଚିତ। ଯେହେତୁ ଆପଣ ଆରମ୍ଭ କରୁଛନ୍ତି, ମୁଁ।